ଦୁଃଖ ସମସ୍ତଙ୍କ ଜୀବନରେ ଆସେ, ହେଲେ ଭଗବାନ ଏପରି ଦୁଃଖ କାହାକୁ ନ ଦିଅନ୍ତୁ। ଜଣେ ଭାଇ ନିଜ ଭଉଣୀ ପାଇଁ ମୂଲ ଲାଗି ରୋଜଗାର କରୁଛି ଟଙ୍କା। ହେଲେ ସେ ମାରାତ୍ମକ ଏଡ୍ସ ରୋଗରେ ପୀଡ଼ିତ ଆଉ ବୟସ ମାତ୍ର 13 ବର୍ଷ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଗୁଆଣସିଂ ପଞ୍ଚାୟତ ଗୁଆଣସିଂ ଗାଁରେ ଦେଖିବାକୁ ମିଳିଛି ଏହି ଦୁଇ ଅନାଥ ଭାଇ ଭଉଣୀଙ୍କ କରୁଣ ଏବଂ ଦୁଃଖଦ କାହାଣୀ। 10 ବର୍ଷ ତଳେ ସେମାନଙ୍କ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ 6 ବର୍ଷ ତଳେ ମାଆଙ୍କର ପରଲୋକ ହୋଇଯାଇଛି। କିଛି ଦିନ ଅନ୍ୟର ସହାୟତାରେ ଜୀବନ ଜିଉଁଥିଲେ ସତ, ହେଲେ ଲୋକେ କେତେଦିନ ସାହାଯ୍ୟର ହାତ ବଢ଼ାଇଥାନ୍ତେ। ଶେଷରେ ବାଧ୍ୟ ହୋଇ ଘର ଖର୍ଚ୍ଚ ଉଠାଇବା ପାଇଁ ମୂଲ ଲାଗି ନିଜର ଓ ସାନ ଭଉଣୀର ପେଟ ପୋଷୁଛି ଏହି 13 ବର୍ଷର ନାବାଳକ।
ମୁଁ କାମ କରି ଆଣୁଛି ଆଉ ମୋ ଭଉଣୀ ଅଛି, ମୁଁ ଅଛି, କାମ କରି ଆସୁଛନ୍ତି, ରୋଷେଇ କରୁଛନ୍ତି। ମୁଁ କାମ ଯିବି, ରୋଷେଇ ହେବ।
ବାପା ମା କେତେବେଳୁ ମରିଗଲେ? କୋଉଦିନଠୁ?
ବାପା ମା ହେଲା 5-6 ବର୍ଷ ହେଇଗଲା ମରିବା।
କେମିତି ଚଳୁଛ?
ମୁଁ କାମ କରି ଆଣୁଛି, ମୁଁ ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି।
ପଢ଼ିଛ କ'ଣ?
ନା, ମୁଁ ପାଠ ପଢ଼ୁନି।
କାହିଁ ପଢ଼ିଲନି?
ମୋ ମା ଯେଉଁଦିନ ଗଲା, ମୁଁ ଆଉ ଆମ 2 ଜଣ ପାଠ ପଢ଼ିଲୁ।
ଏବେ କ'ଣ କରୁଛ?
ଏମିତି ଆମର କିଏ ନାହିଁ।
କାମ କରୁଛ? କ'ଣ କାମ କରୁଛ?
ରାଜମିସ୍ତ୍ରୀ କାମ।
କେତେ କ'ଣ ରାଜମିସ୍ତ୍ରୀ କାମ ଏତିକି କରୁଛ, କିନ୍ତୁ ପରିବାର ଚଳିପାରୁଛ?
100 ଟଙ୍କା କରି 50 ଟଙ୍କା, 200 ଟଙ୍କା ଏମିତି ଦେଉଛନ୍ତି, ରୋଷେଇ କରୁଛନ୍ତି।
ସେଥିରୁ ଆଣି ଚାଉଳ କିଣୁଛ?
ଚାଉଳ ଆମର କିଣିବା ପାଇଁ ଚାଉଳ ମିଳୁଛି।
ହେଲେ କଥାରେ ଅଛି, କପାଳ ଲିଖନ କିଏ କରିବ ଆନ। 13 ବର୍ଷର ଭାଇ ମାରାତ୍ମକ ଏଡ୍ସ ରୋଗାକ୍ରାନ୍ତ ହୋଇଥିବା ଜାଣିବା ପରେ ଭଉଣୀ ମୁଣ୍ଡରେ ଚଡ଼କ ପଡ଼ିଛି। ଏଡ୍ସ ରୋଗାକ୍ରାନ୍ତ ବୋଲି ଚିହ୍ନଟ ହେବା ପରେ ସେମାନଙ୍କର ବଞ୍ଚିବାର ସବୁ ଆଶା ଭରସା ଲୋପ ପାଇଯାଇଛି।
ସେ କାମ ଆମ ମା ବାପା ଚାଲିଗଲେ, ଆମେ 2 ଜଣ ଭାଇ ଭଉଣୀ ରହିଲେ। ଆମ ଗାଁ ବାଲା ସାହାଯ୍ୟ କଲେ ତ ଆମେ ଚାଲିଲେ। ସେ ଭାଇ କାମ କରିକି ଯାଉଛି, ସେ କେବେ ଆଣୁଛି ତ କେବେ ଆଣୁନି। ଆମେ କେବେ ଖାଉଛନ୍ତି, କେବେ ଭୋକ ରହୁଛନ୍ତି। ଆଉ ସେ ଯେବେ କାମ କରିବ ଯିବ, ସେ ଥକିଯିବ, କେଉଁଠି ପଡ଼ିଯିବ, କେଉଁଠି ତା ଏମିତି ହେବ ତ ତାକୁ ଉଠେଇକି ନେଇକି ଆସିକି ଘରେ ସେ ଇଏ କରିବ। ସେଇପାଇଁ ଆମେ ପାଠ ପଢ଼ି ପାରିଲେନି, ସେ ଭାଇ ବି ପାଠ ପଢ଼ିଲାନି। ସେଇପାଇଁ ଆମେ ଗାଁ ବାଲା ସାହାଯ୍ୟ କରୁଛନ୍ତି ତ ଆମେ ଚାଲୁଛନ୍ତି, ନହେଲେ ନାହିଁ।
ଭାଇଟି ଯଦି ପାଠ ପଢ଼ିଥାନ୍ତା, କିନ୍ତୁ ପାଠ ପଢ଼େଇ ଦେଲୁନି କାହିଁକି?
ମା ବାପା ଚାଲିଗଲେ, ସେ କାହାର କାମ କରିକି ଆଣିକି ଦେଉଛି ତ ମୁଁ ରୋଷେଇ କରୁଛି, ନହେଲେ ନାହିଁ। କେବେ ଖାଉଛନ୍ତି ତ କେବେ ନାହିଁ।
ଏପରି ସ୍ଥଳରେ ସରକାର ସାହାଯ୍ୟ ନ କଲେ ଦୁହେଁ ଅକାଳରେ ଝଡ଼ିପଡ଼ିବେ ବୋଲି ଗ୍ରାମବାସୀମାନେ ଗଣମାଧ୍ୟମ ଜରିଆରେ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଚଳୁଛି, ଭାରି ଅସୁବିଧାରେ ଚଳୁଛନ୍ତି। ତାର ବାପା ମା ଏଡ୍ସ ଥିଲା, ସେ ବାପା ମା 10-12 ବର୍ଷ ମରିଗଲେଣି। ଏ ଯେମିତି ଭାରି ଅସୁବିଧାରେ ଚଳୁଛନ୍ତି। ଆଉ
କେମିତି ଚଳୁଛନ୍ତି ଯାହା ଅସୁବିଧାରେ?
ଏ ପିଲା ଅସୁବିଧାରେ କ'ଣ ଏମିତି, ସେ ଛୋଟ ପିଲା ଯାର କାମ ଧନ୍ଦା କରୁଛି, 100 200 ଦେଉଛନ୍ତି, ଏମିତି ଚଳୁଛନ୍ତି। ଆଉ
ତାର ଆଉ କେହି ନାହାନ୍ତି ସେ?
ନା।
ପଢ଼ାପଢ଼ି କିଛି କରୁଛି?
ପିଲା 2 ଜଣ, ବୁଢ଼ୀ ମାଟା ଅଛି, ବୁଢ଼ୀ ମା କୁଆଡ଼େ ଯିବ?
ପାଠ ପଢ଼ା ପଢ଼ାପଢ଼ି।
ପାଠ ପଢ଼ା ତ ସମୟ ତାର
ପାଠ ପଢ଼ିବାର ସମୟ ନାହିଁ କିଛି। ସାର୍, ପାଠ ପଢ଼ିବାକୁ ଯିବ ତ ଖାଇବ କୋଉଠି? ପାଠ ପଢ଼ିବାକୁ ଯାଉନି।
ଏବେ ସେ କ'ଣ କହୁଛନ୍ତି? ସରକାରୀ କ'ଣ ରଖିବେ?
ସରକାରୀ ସାହାଯ୍ୟ ବୋଲି କିଛି ନାହିଁ। ଯାହା ସେ ମୁଣ୍ଡ ପିଛା 5 କିଲୋ ଚାଉଳ ପଡୁନି, ସେତିକି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।